ରାଜଧାନୀରେ ଚାଲିଛି ଭିକାରୀ ଗ୍ୟାଙ୍ଗ ରାକେଟ। ରାକେଟରେ ଅଛନ୍ତି ମହିଳା ଓ କୋମଳ ଶିଶୁ। ଭିକ୍ଷାବୃତ୍ତିର କମିଶନ ନେଉଛି ଦଲାଲ। ଭୁବନେଶ୍ୱର ରାଜରାସ୍ତାରେ ଯାଉଥିବା ବେଳେ ଏମିତି ଦୃଶ୍ୟ ଆପଣଙ୍କ ଆଖି ସାମ୍ନାକୁ ତ ନିଶ୍ଚୟ ଆସିଥିବ। କେତେବେଳେ ଏମାନେ ହାତ ପତାନ୍ତି ତ ପୁଣି କେତେବେଳେ କିଛି ଜିନିଷ ବିକ୍ରି କରନ୍ତି। କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଥିବା ଏହି ଦୁଇଟି ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଜଣେ ମହିଳା ଗୋଟିଏ ଛୁଆଟିକୁ ନିଜ ଶାଢ଼ୀରେ ଏମିତି ଗୁଡ଼ାଇ ରଖିଛନ୍ତି। ହାତରେ ସେ କିଛି କଲମ ଧରିଛନ୍ତି ସତ, କିନ୍ତୁ ଲୋକଙ୍କୁ ମାଗୁଛନ୍ତି ଭିକ। ରାସ୍ତାର ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଏମିତି ଯାଉଛନ୍ତି ମହିଳା। ହାତରେ କଲମ ଧରିବା ବୟସରେ କୁନି ଛୁଆଟି ଧରିଛି ଗାଡ଼ି ପୋଛା କପଡ଼ା। ଟ୍ରାଫିକରେ ଗାଡ଼ି ଅଟକିଲେ ଧାଇଁ ଯାଉଛି ଗାଡ଼ି ପାଖକୁ। କେହି କିଛି କହିବା ପୂର୍ବରୁ କାଚ ପୋଛୁଛି ଆଉ ମାଗୁଛି ଟଙ୍କା। ଏହି ଘଟଣାକୁ ଅନେକ ହୁଏତ ଅତି ହାଲୁକା ଭାବେ ନେଉଥିବେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭିକ୍ଷାବୃତ୍ତି ପଛରେ କାମ କରୁଛି ବଡ଼ ରାକେଟ। ଟ୍ରାଫିକ ଛକରେ ଭିକ ମାଗୁଥିବା ଏହି ମହିଳାମାନେ ରାକେଟର ଗୋଟିଏ ଗୋଟିଏ ଅଂଶ, କିନ୍ତୁ ଏହା ପଛରେ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରିଛି ପୋଲିସ। ଭୁବନେଶ୍ୱର ଶହୀଦନଗରରେ ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କଠାରୁ ନିଜ କମିଶନ ନେଉଥିବା ଜଣେ ବ୍ୟକ୍ତିକୁ ପୋଲିସ କାବୁ ବି କରିଛି। ଏହା ସହ ଭିକ ମାଗୁଥିବା ମହିଳାଙ୍କୁ ଥାନାକୁ ଆଣି ଜାରି ରଖିଛି ପଚରା ଉଚରା।
ବସିକି ସେ ଲେଡିଜ୍ଠୁ ପଇସା କଲେକ୍ସନ କରୁଥିଲା। ତିନି ଚାରି ଲେଡିଜ୍ ଅଛନ୍ତି ଆଉ ଜଣେ ହିଁ ପୁରୁଷ ଅଛି। ତ ଡାଉଟ୍ ଯାଉଛି କି ଏ ଲୋକ ତାଙ୍କୁ ଏଙ୍ଗେଜ୍ କରୁଥିଲା, ଆଉ ସେଇଟା ଭେରିଫିକେସନ୍ କରିବା ପାଇଁ ଏମାନଙ୍କୁ ଥାନାକୁ ନିଆହେଇଛି।
ରାଜଧାନୀରେ ମାତିଥିବା ଦଲାଲ କିଏ? ଶିଶୁଙ୍କୁ କରାଯାଉଛି କି ଅପହରଣ? ଟ୍ରାଫିକ ଛକ ତଥା ରାଜଧାନୀର ବିଭିନ୍ନ ଜାଗାରେ ଭିକ ମାଗୁଥିବା ଏହି ଲୋକମାନେ ରାଜସ୍ଥାନରୁ ଓଡ଼ିଶା ଆସିଛନ୍ତି। ମହିଳାଙ୍କ କୋଳରେ ଥିବା ଏହି ଶିଶୁମାନେ କାହାର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ଛୋଟ ପିଲାଙ୍କୁ ଅପହରଣ କରି ଏଭଳି କାମରେ ନିୟୋଜିତ କରାଯାଇଥାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ପିଲାମାନଙ୍କୁ ନିଶା ଦେଇ ନିସ୍ତେଜ କରିବା ପରେ ମହିଳାମାନେ ଏମିତି ପିଲାଙ୍କୁ ଧରି ଭିକ ମାଗୁଥିବା ସମାଜସେବୀ କହିଛନ୍ତି।
ତାଙ୍କୁ ନିଶା ଖୋଇକିରି ବେଗିଂ କାମରେ ଧରିକିରି ବିଭିନ୍ନ ସମୟରେ ମହିଳାମାନଙ୍କୁ ବ୍ୟବହାର କରିକିରି କାମରେ ଲଗାଯାଉଛି। ଅନେକ ସମୟରେ ଛୋଟ ପିଲା କିଛି ଗୋଟେ ପ୍ରଡ଼କ୍ଟ ବିକିବା ବାହାନରେ ମଧ୍ୟ ସେମାନେ ଭିକ ମାଗୁଛନ୍ତି ଏବଂ ଏହା ଆମ ସମସ୍ତଙ୍କର ଆଖି ସାମ୍ନାରେ ହେଉଛି।
ଶିଶୁ ଶ୍ରମିକ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିଲେ ବି ଖୋଦ୍ ରାଜଧାନୀର ଛାତି ଉପରେ ଏଭଳି ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୀମାନ୍ତ ବାଣୀନନ୍ଦନଙ୍କ ସହ ସୌମ୍ୟ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।